ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ, ଆଜି ଚନ୍ଦ୍ରଭାଗାର ବେଳାଭୂମିରୁ ଡାଇରେକ୍ଟ ସୁଟ୍ କରୁଛି। ସୋ ଆଜି ମୁଁ ଆପଣଙ୍କୁ ବିନା ଟାଇମ୍ ୱେଷ୍ଟ କରିକି ସିଧା କହୁଛି କି ମୁଁ କ'ଣ କରିବାକୁ ଯାଉଛି ନା, ମୁଁ ଆଜି ଗୋଟେ ଡିଷ୍ଟାନ୍ସ ହିଲିଂ ପ୍ରାକ୍ଟିସ୍ କରାଇବାକୁ ଯାଉଛି। ସୋ ଡିଷ୍ଟାନ୍ସ ହିଲିଂ କ'ଣ ନା, ମୁଁ ଏଇଠି ଥାଇକି ଆପଣମାନଙ୍କୁ ଗୋଟେ ହିଲିଂ ଥେରାପି ଦେବି, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ମାଇଣ୍ଡ ଲେବୁଲରେ, ହାର୍ଟ ଲେବୁଲରେ ଏବଂ ପୁରା ଫିଜିକାଲ ବଡି ଲେବୁଲରେ ଯାହା ବି ବ୍ଲକେଜ୍ ଥିବ, ସେ ସବୁ ବ୍ଲକେଜ୍ ହିଲ୍ ହେଇପାରିବ। ସୋ କେମିତି ହୁଏ, କାହିଁକି ହୁଏ, ତାକୁ ମୁଁ ପରେ ଡିସ୍କସ୍ କରିବି। ପ୍ରଥମେ ମୁଁ କହିବି କି ଏଇ ଡିଷ୍ଟାନ୍ସ ହିଲିଂ ଥେରାପି ଆପଣଙ୍କୁ କେମିତି ହେଲ୍ପ କରିବ। କାହାର ଜବ୍ ହେଉନି, କାହାର ମନି ରିଲେଟେଡ଼୍ ବ୍ଲକ୍ ରହୁଛି, କାହାର ରିଲେସନ୍ରେ ପ୍ରୋବ୍ଲେମ୍ ଅଛି, ତ କାହାର ହେଲ୍ଥରେ ଇସ୍ୟୁଜ୍ ଅଛି। ଲାଇଫ୍ର ଯେକୌଣସି ବି ଇସ୍ୟୁଜ୍ ଆମର ପ୍ରତ୍ୟେକଟି ଚକ୍ର ସହିତ ଆସୋସିଏଟ୍ ଅଛି। ଯେମିତିକି ଆମର ଷ୍ଟାର୍ଟିଂ ଫ୍ରମ୍ କ୍ରାଉନ୍ ଚକ୍ରଠୁ ଆରମ୍ଭ କରିକି ରୁଟ୍ ଚକ୍ର ପର୍ଯ୍ୟନ୍ତ 7ଟି ଚକ୍ରରେ କେଉଁ ନା କେଉଁ ଜାଗାରେ ଗୋଟେ ବ୍ଲକ୍ସ ରହୁଛି, ଯେଉଁ ବ୍ଲକ୍ସ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନି କିମ୍ବା ଆପଣ ଯେଉଁ ଦିଗରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ସେଇ ଦିଗରେ ସକ୍ସେସ୍ ପାଇବାକୁ ଦେଉନାହିଁ। ଗୋଟେ ଏମିତି ଡିଷ୍ଟାନ୍ସ ହିଲିଂ ଥେରାପି ଦେବି, ଯାହାଫଳରେ କ'ଣ ହେବ ନା, ଆପଣଙ୍କର ଯେଉଁ ବ୍ଲକେଜ୍ କ୍ରିଏଟ୍ ହେଇଛି, ଯେଉଁ ବି ଚକ୍ରରେ ବ୍ଲକେଜ୍ କ୍ରିଏଟ୍ ହେଇଛି, ସେଇ ବ୍ଲକେଜ୍ କ'ଣ ହେଇପାରିବ ନା ହିଲ୍ ହେଇପାରିବ ଏବଂ ଯାହା ଆପଣ ଲାଇଫ୍ରେ ପାଇବାକୁ ଚାହୁଁଛନ୍ତି, ଯାହା ବି ଆପଣ ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ତାହା ଯେଉଁଠି ପ୍ରତିବନ୍ଧକ ସାଜୁଛି ସେଇ ଜାଗାରେ ନିଶ୍ଚୟ ଆପଣଙ୍କୁ ଉପଚାର ମିଳିପାରିବ। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ସିଧା ଥେରାପିକୁ ଆସୁଛି। ସୋ ଆପଣଙ୍କୁ କ'ଣ କରିବାର ଅଛି ନା, ଆଖି ବନ୍ଦ କରିବାର ଅଛି, ରିଲାକ୍ସ ହେବାର ଅଛି। ଯଦି ପାରିବେ ତ ଆପଣ ଶୋଇ ବି ଯାଇପାରନ୍ତି ଆପଣ, କିମ୍ବା କୌଣସି ଗୋଟେ କାନ୍ଥରେ ଆଉଜେଇକି ବସିପାରନ୍ତି। ଷ୍ଟ୍ରେଟ୍ ପୋଜିସନରେ ନ ବସିକି relax and calm and quiet ପୋଜିସନରେ ବସନ୍ତୁ, ଶୋଇପଡ଼ନ୍ତୁ କିମ୍ବା ଆଉଜେଇକି ବସନ୍ତୁ। So 9, 8, 7, 6, 5, 4, 3, 2 and 1. Relax, relax and relax. Deep ନିଶ୍ୱାସ ନିଅନ୍ତୁ, ଡିପ୍ ନିଶ୍ୱାସ, ଆସ୍ତେ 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 ନିଶ୍ୱାସ ଛାଡ଼ନ୍ତୁ। ଏଗେନ୍ ଭିତରକୁ ନିଶ୍ୱାସ ନିଅନ୍ତୁ, ଆସ୍ତେ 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 ନିଶ୍ୱାସକୁ ଛାଡ଼ନ୍ତୁ। ଥାର୍ଡ଼ ଟାଇମ୍ ନିଶ୍ୱାସ ନିଅନ୍ତୁ, ଆସ୍ତେ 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 ନିଶ୍ୱାସକୁ ଛାଡ଼ନ୍ତୁ। 5, 4, 3, 2 and 1. Relax, relax and relax. ନିଜର ହାର୍ଟ ମଧ୍ୟରେ ଏକ ଗ୍ରୀନ୍ ଲାଇଟ୍ ଦେଖନ୍ତୁ, ଗୋଟେ ବିନ୍ଦୁରେ, ହାର୍ଟର ସେଣ୍ଟ୍ରାଲ ପଏଣ୍ଟ ମୁଁ ଯେଉଁଠି ଇଣ୍ଡିକେଟ୍ କରୁଛି ସେଇ ଜାଗାରେ ଗୋଟେ ବିନ୍ଦୁ ଦେଖନ୍ତୁ, ଗ୍ରୀନ୍ କଲର୍ର ଗୋଟେ ସ୍ମଲ୍ ଡଟ୍ ଦେଖନ୍ତୁ, ଗ୍ରୀନ୍ ଦେଖନ୍ତୁ। ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ କି ଆପଣଙ୍କର ହାର୍ଟ ପାଖରେ ଗୋଟେ ଗ୍ରୀନ୍ କଲର୍ ଲାଇଟ୍ର ବିନ୍ଦୁ ଉତ୍ପନ୍ନ ହେଉଛି। ଏହା ହେଉଛି ଆପଣଙ୍କର ହାର୍ଟର ପାୱାର, ଏହା ହେଉଛି ଆପଣଙ୍କର ହାର୍ଟର ଏନର୍ଜି। ଏଇ ଗ୍ରୀନ୍ କଲର୍ ଏନର୍ଜିରେ ଏତେ ମାତ୍ରାରେ ସାମର୍ଥ୍ୟ ଅଛି ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ବଡ଼ିକୁ ହିଲ୍ କରିପାରେ। ତେବେ ଏଇ ବଡ଼ିକୁ ଆପଣଙ୍କୁ ଏକଦମ ରିଲାକ୍ସ ଛାଡ଼ିବାର ଅଛି, ଏକଦମ ମୁକ୍ତ ଛାଡ଼ିବାର ଅଛି ଏବଂ ମନେ ରଖନ୍ତୁ କି you are open to receive the energy. ଆପଣ ଖୋଲାଖୋଲି ଭାବରେ ମୁଁ ପ୍ରଦାନ କରିବାକୁ ଯାଉଥିବା ରେକି ଶକ୍ତିର ଏନର୍ଜିକୁ ରିସିଭ୍ କରିବାକୁ ପ୍ରସ୍ତୁତ ଅଛନ୍ତି। ତ ପ୍ରଥମେ ମୁଁ ରେକି ଏନର୍ଜି ପ୍ରବାହିତ କରାଇବା ପୂର୍ବରୁ ରେକିର ଯିଏ ଉଦ୍ଭାବକ ଡକ୍ଟର ମିକାଓ ଉସୁଇ, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି, ଲର୍ଡ଼ ବୁଦ୍ଧଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ମୋର ପିତାମାତାଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଆପଣମାନେ ଯେଉଁମାନେ ବର୍ତ୍ତମାନ ମୋ ଠାରୁ ଏନର୍ଜି ରିସିଭ୍ କରିବାକୁ ପ୍ରସ୍ତୁତ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି କି ଆପଣ ମୋତେ ଆପଣଙ୍କର ଉପଚାର କରିବା ପାଇଁ ଯୋଗ୍ୟ ବିବେଚନା କରିଛନ୍ତି ଏବଂ ମୋ ଠାରୁ ଏନର୍ଜି ନେବା ପାଇଁ ପ୍ରସ୍ତୁତ ଅଛନ୍ତି। Relax, relax and relax. ବର୍ତ୍ତମାନ ମୁଁ ରେକିର ପୋଜିସନକୁ ଆସିଯାଇଛି। ନିଜ ହାର୍ଟରେ ଏକ ଗ୍ରୀନ୍ କଲର୍ର ଲାଇଟ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏଇ ଲାଇଟ୍ କିଛି ନୁହଁ, ଏହା ହେଉଛି ପରମାତ୍ମାଙ୍କର ଦିବ୍ୟ ଆଲୋକ, ଯାହା ଆପଣଙ୍କର ସମଗ୍ର ଶରୀରକୁ ହିଲ୍ କରିବାକୁ ଯାଉଛି, ଆପଣଙ୍କର ସମଗ୍ର ଶରୀରକୁ ଉପଚାର କରିବାକୁ ଯାଉଛି। ଏଇ ଗ୍ରୀନ୍ ଲାଇଟ୍ ଆପଣଙ୍କର ହାର୍ଟ କେନ୍ଦ୍ରରୁ ବାହାରିକି ବର୍ତ୍ତମାନ ଆପଣଙ୍କର କାନ୍ଧ ପାଖକୁ ଟ୍ରାଭେଲ୍ କରି ଯାଉଛି। ସବୁଜ ରଙ୍ଗର ଆଲୋକକୁ ନିଜର ହୃଦୟ ଠାରୁ କାନ୍ଧ ପର୍ଯ୍ୟନ୍ତ ପ୍ରବାହିତ ହୋଇ ଯାଉଥିବାର ଦେଖନ୍ତୁ। ଏହା ଆପଣଙ୍କର କାନ୍ଧ ପାଖରେ ପ୍ରବାହିତ ହୋଇ ଆପଣଙ୍କର ସମ୍ପୂର୍ଣ୍ଣ କାନ୍ଧ ଦୁଇଟିକୁ ସୁସ୍ଥ କରୁଅଛି, ରିଲାକ୍ସ କରୁଛି, କାନ୍ଧ ପାଖରେ ଥିବା ପ୍ରତ୍ୟେକଟି ବ୍ଲକେଜକୁ ହିଲ୍ କରୁଛି। ବର୍ତ୍ତମାନ ସେଇ ସବୁଜ ରଙ୍ଗର ଆଲୋକ ଆପଣଙ୍କର କାନ୍ଧଠାରୁ ପ୍ରବାହିତ ହୋଇ ଆପଣଙ୍କର ମସ୍ତିଷ୍କ ଆଡ଼କୁ ପ୍ରବାହିତ ହେଉଛି। ଆପଣଙ୍କର ପାଟି, ଆପଣଙ୍କର ଥୋଡ଼ି, ଆପଣଙ୍କର ଗାଲ, ଆପଣଙ୍କର ନାକ, ଆପଣଙ୍କର ଆଖି, ଆପଣଙ୍କର ମସ୍ତିଷ୍କ ସମ୍ପୂର୍ଣ୍ଣ ସବୁଜ ରଙ୍ଗର ଆଲୋକରେ ଆଲୋକିତ ହେଉଅଛି। ଆପଣ ନିଜର ମସ୍ତିଷ୍କ ଠାରୁ ଆରମ୍ଭ କରିକି ହୃଦୟ ପର୍ଯ୍ୟନ୍ତ ସବୁଜ ରଙ୍ଗର ଆଲୋକରେ ନିଜକୁ ପରିକଳ୍ପନା କରନ୍ତୁ। ଆପଣଙ୍କର ହାତ ପାଖକୁ ଏଇ ସବୁଜ ରଙ୍ଗର ଆଲୋକ ପ୍ରବାହିତ ହୋଇଯାଉଅଛି। ସବୁଜ ରଙ୍ଗର ଏନର୍ଜି ଆପଣଙ୍କର ପିଠି ଏବଂ ଆପଣଙ୍କର ପଞ୍ଜରା ହାଡ଼ ପାଖକୁ ପ୍ରବାହିତ ହୋଇଯାଉଅଛି। ଆପଣ ନିଜର ଶରୀରର ଅର୍ଦ୍ଧେକ ଭାଗ ସବୁଜ ରଙ୍ଗରେ ବୁଡ଼ି ଯାଇଥିବାର ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣଙ୍କର ଶରୀରର ନିମ୍ନ ଭାଗ, ପେଟ, ଉଦର ଏବଂ ପିଠି ଚାରିପଟେ ସବୁଜ ରଙ୍ଗର ଆଲୋକ ପ୍ରବାହିତ ହୋଇଯାଉଅଛି। ଦେଖିବାକୁ ଚେଷ୍ଟା କରନ୍ତୁ ଆଖି ବନ୍ଦ କରି। ଏଇ ଆଲୋକ ଆପଣଙ୍କର ଜଙ୍ଘ, ଆପଣଙ୍କର ଆଣ୍ଠୁ, ଆପଣଙ୍କର ଗୋଇଠି, ନଖ ପର୍ଯ୍ୟନ୍ତ ପ୍ରବାହିତ ହୋଇ ସମ୍ପୂର୍ଣ୍ଣ ଶରୀରକୁ ସବୁଜ ରଙ୍ଗର ଆଲୋକରେ ଆଲୋକିତ କରୁଅଛି। ଆପଣଙ୍କର ସମ୍ପୂର୍ଣ୍ଣ ଶରୀରକୁ ଆପଣ ସବୁଜ ରଙ୍ଗର ଆଲୋକରେ ଦେଖନ୍ତୁ। ଏଇ ଆଲୋକ ଆପଣଙ୍କର ଶରୀରର ସମସ୍ତ ଭାଗକୁ ପ୍ରବାହିତ ହୋଇ ସମସ୍ତ ଭାଗ ଆପଣଙ୍କର ହିଲ୍ ହୋଇଯାଉଛି। ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଉଛି। ଆପଣଙ୍କର ଶରୀରରେ ଥିବା ପ୍ରତ୍ୟେକଟି ଏନର୍ଜିର କେନ୍ଦ୍ର, ପ୍ରତ୍ୟେକଟି ଉର୍ଜାର କେନ୍ଦ୍ର ବିକଶିତ ହେଉଛି ଏବଂ ତାହା ପାଖରେ ଥିବା ବ୍ଲକେଜ୍ ହିଲ୍ ହେଉଅଛି। ଆପଣ ସମ୍ପୂର୍ଣ୍ଣ ଶରୀରକୁ ଗ୍ରୀନ୍ କଲର୍ର ଏନର୍ଜିରେ ଉର୍ଜାନ୍ୱିତ କରୁଅଛନ୍ତି ଏବଂ ଆପଣଙ୍କର ସମଗ୍ର ଶରୀରରେ ପ୍ରବାହିତ ହେଉଥିବା ଲାଇଟ୍, ପ୍ରବାହିତ ହେଉଥିବା କରେଣ୍ଟ, ପ୍ରବାହିତ ହେଉଥିବା ଆଲୋକ ସମଗ୍ର ଶରୀରକୁ ହିଲ୍ କରୁଅଛି ଏବଂ ଶରୀର ସହିତ ସଂଲଗ୍ନ ହୋଇଥିବା ସବୁ ଶକ୍ତି କେନ୍ଦ୍ରକୁ ମୁକ୍ତ କରୁଅଛି ବ୍ଲକେଜ୍ରୁ ଏବଂ ଆପଣଙ୍କର ମାଇଣ୍ଡରେ ଥିବା ଡିପ୍ରେସନ୍, ଏନ୍ଜାଇଟି ସବୁକିଛି ଭଲ ହୋଇଯାଇଛି। ଶରୀରରେ ଥିବା ସମଗ୍ର ରୋଗ ସୁସ୍ଥ ହୋଇଯାଇଛି। ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକଟି ଅସୁବିଧା ବର୍ତ୍ତମାନ ଦୂର ହୋଇଯାଇଛି। ଆର୍ଥିକ କ୍ଷେତ୍ରରେ କିମ୍ବା ଚାକିରି କ୍ଷେତ୍ରରେ ଆସୁଥିବା ପ୍ରତ୍ୟେକଟି ଅସୁବିଧା ଠିକ୍ ହୋଇଯାଇଛି। ଆପଣ ନିଜର ସମଗ୍ର ଜୀବନକୁ ସୁସ୍ଥ ହେବାର ଅନୁଭୂତି ନିଅନ୍ତୁ। ଏଇ ଗ୍ରୀନ୍ କଲର୍ ଲାଇଟ୍ ଆପଣଙ୍କର ସମଗ୍ର ଶରୀରରେ ପ୍ରବାହିତ ହେଉଥିବାର ଦେଖନ୍ତୁ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ କି ଏଇ ଏନର୍ଜି ଆପଣଙ୍କର ସମଗ୍ର ଶରୀରକୁ ସୁସ୍ଥ କରୁଅଛି, ଆପଣଙ୍କର ମନକୁ ସୁସ୍ଥ କରୁଅଛି, ଆପଣଙ୍କର ପ୍ରାଣକୁ, ଆପଣଙ୍କର ଆତ୍ମାକୁ ସୁସ୍ଥ କରୁଅଛି। ମୋ ହାତରୁ ପ୍ରବାହିତ ହେଉଥିବା ରେକି ଶକ୍ତି ଆପଣଙ୍କ ଶରୀରରେ ପ୍ରବାହିତ ହେଉଥିବାର ଅନୁଭବ କରନ୍ତୁ। ମୋ ହାତଠାରୁ ଏକ ଧଳା ରଙ୍ଗର ଆଲୋକ, ଏକ ହ୍ୱାଇଟ୍ କଲର୍ର ଲାଇଟ୍ ପ୍ରବାହିତ ହେଉଛି ଆପଣଙ୍କର ସମଗ୍ର ଶରୀର ପାଖକୁ। ଏଇ ଲାଇଟ୍ ଆପଣଙ୍କର ହାର୍ଟ ଦେଇକି ସମଗ୍ର ଶରୀରକୁ ପ୍ରବାହିତ ହେବାକୁ ଯାଉଅଛି। ଆପଣଙ୍କର ହାର୍ଟ ଚକ୍ରରେ ଏଇ ଲାଇଟ୍, ହ୍ୱାଇଟ୍ କଲର୍ର ଲାଇଟ୍ ପ୍ରବେଶ କରୁଛି ଏବଂ ଆପଣଙ୍କର ସମଗ୍ର ଶରୀର ପାଖକୁ ବିକ୍ଷିପ୍ତ ହୋଇ ବ୍ୟାପି ଯାଉଛି। ଆପଣ ଚେଷ୍ଟା କରନ୍ତୁ ଦେଖିବା ପାଇଁ କି ଏଇ ଲାଇଟ୍ ଆପଣଙ୍କର, ଏଇ ଆଲୋକ ଆପଣଙ୍କର ସମଗ୍ର ଶରୀରକୁ ଧଳା ରଙ୍ଗର ଆଲୋକରେ କଭର କରୁଛି ଏବଂ ଶରୀରର ପ୍ରତ୍ୟେକଟି କୋଣ ଅନୁକୋଣରେ ଲାଗିଥିବା ବ୍ଲକେଜକୁ ହିଲ୍ କରୁଅଛି। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। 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 ବର୍ତ୍ତମାନ ଆସ୍ତେ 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 ଆପଣଙ୍କ ଶରୀର ଶୀତଳ ହେଉଅଛି। ଏଇ ଥଣ୍ଡା ଆଲୋକ ଆପଣଙ୍କ ଶରୀରରୁ ଆସ୍ତେ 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 ବାଷ୍ପ ହୋଇ ଚାଲିଯାଉଛି। ଆପଣ ନିଜର ଶରୀରକୁ ଯେଉଁଭଳି ଭାବରେ ପ୍ରଥମେ ଭିଜୁଆଲାଇଜ୍ କରିଥିଲେ, ଦେଖିପାରୁଥିଲେ, ଠିକ୍ ସେଇଭଳି ରୂପରେ ଦେଖନ୍ତୁ। ରେକି ଶକ୍ତି ଆପଣଙ୍କର ଶରୀର, ମନ ଏବଂ ପ୍ରାଣକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରୁ। ଧନ୍ୟବାଦ। ଆପଣ ବର୍ତ୍ତମାନ ଆସ୍ତେ ଆସ୍ତେ ଆଖି ଖୋଲିପାରିବେ। 10, 9, 8, 7, 6, 5, 4, 3, 2 and 1। ଆସ୍ତେ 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 ଆଖି ଖୋଲନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ରେକି ଏନର୍ଜି ଆପଣଙ୍କ ଜୀବନକୁ ସୁସ୍ଥ କରୁ, ଆପଣଙ୍କର ପ୍ରାଣକୁ ସତେଜ କରୁ ଏବଂ ଆପଣଙ୍କ ଜୀବନକୁ ପ୍ରତ୍ୟେକଟି ପଜିଟିଭ୍ ଉର୍ଜାରେ ଭରି ଦେଉ। ଆଶା କରୁଛି ରେକି ହିଲିଂ ଏନର୍ଜି ଆପଣଙ୍କୁ ବହୁତ ଖୁସି କରୁ ଏବଂ ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଦେଉ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ। ବାଏ ବାଏ ଏବଂ ନମସ୍କାର।